ତିରୁପତି ମନ୍ଦିରରେ ଦଳାଚକଟା। ଏହି ଦଳାଚକଟାରେ ଗଲା ୬ ଜଣଙ୍କ ପ୍ରାଣ। ଟୋକନ ନେବାକୁ ଲୋକଙ୍କ ପ୍ରବଳ ଗହଳି ଲାଗିଥିବା ବେଳେ ଏଭଳି ଅଘଟଣ ଘଟିଛି। ବୈକୁଣ୍ଠ ଏକାଦଶୀ ପାଇଁ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବାକୁ ହଜାର ହଜାର ଲୋକ ତିରୁପତିରେ ଏକାଠି ହୋଇଛନ୍ତି। ପ୍ରାୟ 4000 ଲୋକ ଟୋକନ ପାଇଁ ଲାଇନ୍ ଲଗାଇଥିଲେ। ଏହି ସମୟରେ ଦଳାଚକଟା ହୋଇଛି। ୬ ଜଣ ପ୍ରାଣ ହରାଇଥିବା ବେଳେ 25ରୁ ଅଧିକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ମହିଳା ଭକ୍ତ ଥିବା ସୂଚନା ମିଳିଛି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଆଶ୍ଚର୍ଯ୍ୟ ଏବଂ ଦୁଃଖ ପ୍ରକାଶ କରିଛନ୍ତି। ଏହାର ଗୋଟିଏ ଦିନ ପୂର୍ବରୁ ତିରୁମାଲା ତିରୁପତି ଦେବସ୍ଥାନ ବା ଟିଟିଡି କାର୍ଯ୍ୟନିର୍ବାହୀ ଅଧିକାରୀ ଜେ ଶ୍ୟାମଲା ରାଓ ଜାନୁଆରୀ 10ରୁ 19 ପର୍ଯ୍ୟନ୍ତ ଧାର୍ଯ୍ୟ ହୋଇଥିବା ବୈକୁଣ୍ଠ ଏକାଦଶୀ ଏବଂ ବୈକୁଣ୍ଠ ଦ୍ୱାର ଦର୍ଶନ ପାଇଁ ବିସ୍ତୃତ ବ୍ୟବସ୍ଥା ତଦାରଖ କରିଥିଲେ। ତେବେ ସାଧାରଣ ତୀର୍ଥଯାତ୍ରୀଙ୍କୁ ବୈକୁଣ୍ଠ ଦ୍ୱାର ଦର୍ଶନ କରାଇବା ଟିଟିଡି ପାଇଁ ସର୍ବୋଚ୍ଚ ପ୍ରାଥମିକତା ବୋଲି ସେ କହିଥିଲେ। ଏହି ସମୟରେ 7 ଲକ୍ଷ ଭକ୍ତଙ୍କୁ ରହିବା ପାଇଁ ଟିଟିଡି ବ୍ୟାପକ ବ୍ୟବସ୍ଥା କରିଛି ଏବଂ ସମସ୍ତ ତୀର୍ଥଯାତ୍ରୀଙ୍କ ପାଇଁ ଏକ ସୁଗମ ତଥା ନିରାପଦ ଦର୍ଶନ ଅଭିଜ୍ଞତା ନିଶ୍ଚିତ କରିବାକୁ ବିଭିନ୍ନ ସ୍ୱତନ୍ତ୍ର ପ୍ରୋଟୋକଲ ସହିତ ବୈକୁଣ୍ଠ ଦ୍ୱାର 10 ଦିନ ପର୍ଯ୍ୟନ୍ତ ଖୋଲା ରହିବ ବୋଲି ସେ କହିଥିଲେ। ଜାନୁଆରୀ 10 ତାରିଖରୁ ସମସ୍ତ ପ୍ରୋଟୋକଲ ସହିତ ଭୋର 4:30ରୁ ସକାଳ 8ଟା ପର୍ଯ୍ୟନ୍ତ ଦର୍ଶନ ଆରମ୍ଭ ହେବ ବୋଲି ଶ୍ରୀ ରାଓ କହିଥିଲେ। ହେଲେ ଦର୍ଶନ ଆରମ୍ଭ ନ ହେଉଣୁ ଦଳାଚକଟା ଖୋଦ୍ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଜରୁରୀ ବୈଠକ ଡକାଯାଇଛି। ପ୍ରଶାସନିକ ଅଧିକାରୀଙ୍କୁ ଘଟଣାସ୍ଥଳକୁ ଯିବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।